ରଙ୍ଗେଇଲୁଣ୍ଡା ବ୍ଲକ ବିଜେପି କର୍ମୀମାନଙ୍କ ଦ୍ୱାରା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗଳନ୍ତରା ଥିବା ବିଜେପି କାର୍ଯ୍ୟାଳୟ 18 ତାରିଖ ମଧ୍ୟାହ୍ନରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି କିଛି ଅପରାଧୀ ବିଜେପି ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ଜଣେ କର୍ମୀଙ୍କ ନିଦରୁ ଉଠିଯିବାରୁ ଅପରାଧୀମାନେ ତିନୋଟି ଖଣ୍ଡା ଓ ଗୋଟିଏ ମୋଟରସାଇକେଲ ଛାଡ଼ି ଚମ୍ପଟ ମାରିଥିଲେ। ହେଲେ ଅପରାଧୀମାନେ ଗିରଫ ହୋଇନଥିବା ରଙ୍ଗେଇଲୁଣ୍ଡା ବ୍ଲକ ବିଜେପି କର୍ମୀମାନେ ମଣ୍ଡଳ ସଭାପତି ଶ୍ରୀ ସନାତନ କୁମାର ନାୟକ ଏବଂ ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ସୁଭାଶିଷ ସାହୁଙ୍କ ନେତୃତ୍ୱରେ ଗଳନ୍ତରା ଥାନା ଅଧିକାରୀଙ୍କୁ ଶ୍ରୀ ବାବୁଲି ନାୟକଙ୍କୁ ପ୍ରଦାନ କରିଥିଲେ। ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି କର୍ମୀ ଶ୍ରୀ ରଜତ ପଣ୍ଡିତ, ପ୍ରଦୀପ ପଟ୍ଟନାୟକ, ଗୋପୀନାଥ ମହାରଣା, ଜଗମୋହନ ପାତ୍ର, ରଘୁନାଥ ପାତ୍ର, ଅନେକ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।